ଓହୋ, କି ଗରମ ବେ, କି ଗରମ ଲାଗୁଛି! ଟିକେ ଝାଞ୍ଜି ପବନ ଦଉଛି, ଏ ଖରାରେ ମଣିଷ ରହିପାରୁନି ରେ। ଘରେ ବି ଟିକେ ଶୋଇ ହଉନି। ଆଉ ଏ କାଳ ବୈଶାଖୀ ଲଗେଇଛି, କ'ଣ କରିବ ମଣିଷ, କେମିତି ବଞ୍ଚିବ ଭଗବାନ? ଏ କାଳ ବୈଶାଖୀ, ଏ ଝାଞ୍ଜି ପବନ, ପୁଣି ତା ଦେହରେ କରୋନାର ଭୟ। ଓହୋ, ଘରେ ତ ଶୋଇ ହଉନି, ଟିକେ ରହି ହଉନି ଆଉ। ଓହୋ, ଏଇଠି ଟିକେ ଶୋଇପଡ଼ିଆ। ଓହୋ ଭଗବାନ, ଓହୋ ପ୍ରଭୁ।
ଆରେ ହାଡ଼ୁ ଭାଇ, ଆରେ ଏ ଖରାବେଳଟାରେ କ'ଣ କିରେ ବାଡ଼ିଆ ପିଟା କରୁଛୁ?
ଆରେ ତୁ ସିନା ତୋର ବର୍ଷକ ଯାକର ଖାଇବା ପିଇବା ବରାଦ କରିଦେଇଛୁ, ମୁଁ ନ ଖଟିଲେ ମୋ ଘରେ ଚୁଲି ଜଳିବ କେମିତି କହିଲୁ?
କାଇଁ, ବିଦେଶୀ ମାଲ କ'ଣ ହେଲା କି?
ଆରେ ବିଦେଶୀ ମାଲ କଥା ଛାଡ଼େ।
ଓହୋ, ବ୍ୟାଙ୍କରେ ରଖିଦେଇଛୁ ବୋଧେ।
ଆରେ ନାଇଁ ନାଇଁ, ବ୍ୟାଙ୍କରେ କିଛି ନାହିଁ। ଚାଲ ସାଙ୍ଗ ଚାଲ।
ହଁ।
ଟିକେ କୋଉଠି ବସିକି କଥା ହବା।
ଚାଲ ଚାଲ ଚାଲ। ବୁଝିଲୁ ସାଙ୍ଗ, କି ସମୟ ହେଲା, ସାରା ପୃଥିବୀଟା ଆଜି ସ୍ତବ୍ଧ।
ଆରେ ଏଥିରେ ଆମର କ'ଣ ଦୋଷ? ଏଥିରେ କିଛି ଆମର ଦୋଷ ନାହିଁ। ଚୀନରୁ ଯୋଉ ରୋଗଟା ବାହାରିଲା, ସାରା ପୃଥିବୀ ବ୍ୟାପି ଯାଇଛି। ଦିନକୁ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ଅସଂଖ୍ୟ ଅସଂଖ୍ୟ ଲୋକ ସଂକ୍ରମିତ ହଉଛନ୍ତି, ଜାଣିଛୁ?
ହଁ।
ଧନ୍ୟବାଦ ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ।
ହଁ, ବୁଝିଲୁ ସାଙ୍ଗ, ବେଳ ଥାଉ ଥାଉ ସାବଧାନ ହେଲେ ସବୁ ଘଟଣାକୁ ଆୟତ୍ତ କରିହେବ। ହଁ, ମାନିବାକୁ ପଡ଼ିବ ଆମ ମୁଖ୍ୟମନ୍ତ୍ରୀକୁ। ଦେଖୁନୁ କେମିତି ଯଥାଶୀଘ୍ର ଲକଡାଉନ ଘୋଷଣା କଲେ।
ଆରେ ଆମ ରାଜ୍ୟର ସେ ମୁଖ୍ୟମନ୍ତ୍ରୀଟି, ତାଙ୍କର ବିଚାରଧାରା ହେଲା ସବୁଠୁ ନିଆରା। ସେଥିପାଇଁ ଆମ ଦେଶରେ ଆଜି ସେ ପ୍ରଶଂସାର ପାତ୍ରର ଯୋଗ୍ୟ।
ବୁଝିଲୁ ସାଙ୍ଗ, ସେ ଲକଡାଉନ ଘୋଷଣା କରି ସେ ଆମ ଜୀବନକୁ ବଞ୍ଚାଇବା ପାଇଁ ଏକ ପ୍ରକାର ଚେଷ୍ଟା କରିଛନ୍ତି।
ହଁ। ଆରେ ଲକଡାଉନ ନିୟମ କ'ଣ?
ଏ ଲକଡାଉନ ନିୟମ କ'ଣ ଆଉ?
କହିଲୁ।
ଏଇ ମୁହଁରେ ମାସ୍କ ପିନ୍ଧିବା, ହାତ ଧୋଇବା, ଘରେ ରହିବା, ସାମାଜିକ ଦୂରତା ରକ୍ଷା କରିବା, ଜନଗହଳି ସ୍ଥାନକୁ ଯିବାନି, ଏଇ ତ ହେଉଛି ଲକଡାଉନ ନିୟମ, ଆଉ କ'ଣ?
ଏଇ ଲକଡାଉନ ନିୟମକୁ ବଳବତ୍ତର କରି
ହଁ ହଁ ହଁ
ଆମ କରୋନା ଯୋଦ୍ଧାମାନଙ୍କର ଏଥିରେ ମୁଖ୍ୟ ଭୂମିକା ଅଛି।
କରୋନା ଯୋଦ୍ଧା? ଆରେ ସେମାନେ ପୁଣି କିଏ?
କରୋନା ଯୋଦ୍ଧା କହିଲେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ବୃନ୍ଦ, ପୋଲିସ ପ୍ରଶାସନ, ସରକାରୀ କଳ।
ଓହୋ ହୋ।
ଏଥିରେ ଆଉ ଗୋଟେ ମୁଖ୍ୟ ଭୂମିକା ରହିଲା ଆମ ସାମ୍ବାଦିକ ଭାଇମାନଙ୍କର।
ଆଚ୍ଛା ସାଙ୍ଗ, ଏ ସାମ୍ବାଦିକ ଭାଇଙ୍କ କାମ ସବୁ କ'ଣ ଏଠି?
ସାମ୍ବାଦିକ ଭାଇମାନଙ୍କ ଯୋଗୁଁ ଆମ ଦେଶର ସାରା ପୃଥିବୀର ଖବର ଆମେ ପାଇପାରୁଛେ। ସେମାନେ ତାଙ୍କ ଜୀବନକୁ ବାଜି ଲଗେଇ ଖରା, ବର୍ଷା, ଶୀତ ଦାଉରୁ ସେମାନେ ଛିଡ଼ା ହୋଇ ପରିଶ୍ରମ କରି ସମାଚାର ଆଣିକି ଆମ ପାଖରେ ପହଞ୍ଚଉଛନ୍ତି।
ଓହୋ, ଏ ସାଙ୍ଗ, ସେମାନେ ନଥିଲେ ଆମ ସମାଜର ସ୍ଥିତି ଭୁଷୁଡ଼ି ଯିବ। ସେମାନଙ୍କୁ ମୋର ଶତ ଶତ ଦଣ୍ଡବତ।
ଠିକ କହିଲୁ ସାଙ୍ଗ। ଏଇ କରୋନା ମହାମାରୀ ନିୟମକୁ ଲଗେଇ ସରକାର କିଛି ନୂଆ ନିୟମ କରିଛନ୍ତି। ସେ ନିୟମକୁ ଯଦି ଆମେ ମାନି ଚଳିବା, ତାହେଲେ ମହାମାରୀରୁ ଆମେମାନେ ବଞ୍ଚିପାରିବା।
ତୁ ଠିକ କଥା କହିଲୁ ସାଙ୍ଗ। ଆଉ ହେଲେ ସାଙ୍ଗ, ଏ ନିୟମ କ'ଣ ଆମେ ଲୋକମାନେ ମାନୁଛନ୍ତି? ଏଇ ଲୋକମାନେ ତ ପୁରା ହେଲେ ଅମାନିଆ। ଆଉ ଏଇ ଦେଖୁନୁ, ଏଇ ନିଆଳି ହାଟ, ଆମର ନିଆଳି ହାଟ କ'ଣ, ଏ ଯେତେ ପାଖ ଯେତେ ହାଟ ଅଛି ତା କେହି ମାନୁନାହାନ୍ତି। ଭାବୁଛନ୍ତି ଏସବୁ ଗୋଟେ ଗୋଟେ ଦଶହରା ମେଳନ। ଆରେ ମୁହଁରେ ମାସ୍କ ପିନ୍ଧୁନାହାନ୍ତି, ଗାଡ଼ି ଚଲାଉଛନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ମନ ଇଚ୍ଛା ବୁଲୁଛନ୍ତି। ଏମିତି କଲେ କ'ଣ ଏ କରୋନା ଦାଉରୁ ଆମେ ରକ୍ଷା ପାଇପାରିବା?
ନା ସାଙ୍ଗ, ଠିକ କହିଲୁ ତୁ। ବିପର୍ଯ୍ୟୟ ପରିଚାଳନା ନିୟମ 2005, କରୋନା ନିୟମ 2020ର ଅନୁଚ୍ଛେଦ 51 ଠାରୁ 60 ଧାରା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ସହ ଇଣ୍ଡିଆନ୍ ପ୍ୟାନେଲ କୋଡ଼ର ଉପଧାରା 188 ଓ ଅନ୍ୟାନ୍ୟ ଧାରା ଲଗାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଜାଣିଛୁଟି?
ସତରେ?
ଆଉ ତୁ ଭାବୁଛୁ କ'ଣ ଏଇଟା ଆମ ଗାଁ ମେଳନ ନା ପିଲା ଖେଳ ଘର?
ହଁ ସାଙ୍ଗ, ତୁ ଠିକ କଥା କହିଲୁ। ଆଉ
ଆମେ ଯଦି ସରକାରୀ ନିୟମକୁ ଠିକ ଭାବରେ ମାନି ଚଳିବା, ତାହେଲେ କରୋନା ମହାମାରୀରୁ ଆମେମାନେ ବଞ୍ଚିପାରିବା, ଆମ ଦେଶକୁ ବଞ୍ଚେଇ ପାରିବା।
ହଁ ସାଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଣ୍ଟୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ। ଏନ୍କେ ମିଡ଼ିଆ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ଆପଣମାନଙ୍କୁ ଆମେ ଏଇ କରୋନା ମହାମାରୀକୁ କେମିତି ଆମ ପାଖରୁ ଦୂରେଇ ପାରିବା, ଆମ ଦେଶରୁ ଦୂରେଇ ପାରିବା, ଆମ ରାଜ୍ୟରୁ ଦୂରେଇ ପାରିବା, ଆମେ ଆପଣମାନଙ୍କ ପାଖରେ ଗୋଟିଏ ଛୋଟିଆ ମେସେଜ ଦେଉଛୁ। ସମସ୍ତେ ପରିଷ୍କାର ଭାବରେ ହାତ ଧୁଅନ୍ତୁ,
ଘରେ ରୁହନ୍ତୁ,
ସୁରକ୍ଷିତ ରୁହନ୍ତୁ,
ସୁସ୍ଥ ରୁହନ୍ତୁ
ଓ ସୁଖରେ ରୁହନ୍ତୁ।
NK media.
ନିଆଳି ଖବର।
NK Media. NK Media. Like, share and subscribe.